ନୂଆ ଜୋଶ୍ରେ ରାଜ୍ୟ କଂଗ୍ରେସ ଆଜି ଦ୍ୱିତୀୟ ଦିନରେ ପଦଯାତ୍ରା ପିପିଲିରୁ ବାହାରି ଚନ୍ଦନପୁର ପର୍ଯ୍ୟନ୍ତ ଯାଉଛି। ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର କଂଗ୍ରେସ ନେତା ଓ କର୍ମୀ। ଆସନ୍ତାକାଲି ଶେଷ ଦିନରେ ପଦଯାତ୍ରା ଚନ୍ଦନପୁରରୁ ବାହାରି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶେଷ ହେବ। ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ଆରମ୍ଭ ହୋଇଛି ସଂକଳ୍ପ ପଦଯାତ୍ରା। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ ନେଇ ପିସିସି ସଭାପତି ରଣନୀତି ପ୍ରସ୍ତୁତ କରିବେ ବୋଲି କୁହାଯାଇଛି। ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ପରେ କର୍ମୀ ଓ ନେତାଙ୍କ ମନରେ ଉତ୍ସାହ ବଢ଼ିଛି। ଗତକାଲି ପ୍ରଥମ ଦିନରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କଂଗ୍ରେସର ଜନସମ୍ପର୍କ ଯେଉଁ ସଂକଳ୍ପ ଯାତ୍ରା ରହିଛି, ତାହା ଆଜି ଦ୍ୱିତୀୟ ଦିନରେ ତେଇଶପୁର ଠାରେ ହିଁ ପହଞ୍ଚିଛି। ଯେ ରହିଛନ୍ତି ପିସିସିର ସଭାପତି ରହିଛନ୍ତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହିଁ ଯୋଉ କର୍ମୀମାନେ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି, ବିଶ୍ରାମ ନେଉଛନ୍ତି ଏବଂ ଏହାପରେ ଦ୍ୱିତୀୟ ଅଧିବେଶନରେ ହିଁ ଯାତ୍ରା ଆରମ୍ଭ ହେବ ଏବଂ ଏହା ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବ। ତେବେ ଆଜି ରାତିର ଯୋଉ ରହିଛି ରାତ୍ରିର ଯାପନ, ତାହା ଚନ୍ଦନପୁର ଠାରେ ହିଁ କରାଯିବାର ବ୍ୟବସ୍ଥା ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସର ଯେ ରହିଛନ୍ତି, ଆଲୋଚନା କରିବା। କିଭଳି ଯାତ୍ରା ରହିଛି ଆଜି ଆପଣ?
ଯାତ୍ରା ବହୁତ ସଫଳ ଯାତ୍ରା ହେଇଛି। ସକାଳୁ ପ୍ରାୟ 12-13 କିଲୋମିଟର ଚାଲିକି ଆମେ ଲଞ୍ଚ ଜାଗାରେ ବସିଛୁ ଏବଂ ପ୍ରବଳ ଉଦ୍ଦୀପନାର ସହ ପିଲାମାନେ ଆଗଉଛନ୍ତି। ଯୁବ ବନ୍ଧୁମାନେ, ମହିଳାମାନେ, ଛାତ୍ର ବନ୍ଧୁମାନେ, ସିନିୟର ଲିଡର୍ସ ମାନେ ସମସ୍ତେ ଏଇଠି ଆମ ପାଖରେ ବସିଛନ୍ତି। ବହୁତ ସିନିୟର ବିଧାୟକ ରମେଶ ବାବୁ ବି, ନକୁଳ ଭାଇ ପୂର୍ବତନ ଆମର parliamentary secretary to former prime minister ବସିଛନ୍ତି। ଆଉ ବହୁ ଲୋକ ଅଛନ୍ତି। ଏଇ ଦି ଜଣ ଏଠି ବସିଛନ୍ତି, ଆହୁରି ଭିତରେ ବହୁତ ଲୋକ ଅଛନ୍ତି। ତେଣୁ ଆପଣ ଦେଖିବେ ଯେ ଏଭଳି ଉଦ୍ଦୀପନା ମୁଁ କେବେ ଦେଖିନାହିଁ କୌଣସି ଯାତ୍ରାରେ। ବହୁତ ସଫଳ ଯାତ୍ରା ଏବଂ ନିଶ୍ଚିତ ଭାବରେ ଆଗକୁ ଆଗକୁ ବହୁତ ଭଲ ହବ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଯେ ପିସିସିର ମୁଖପାତ୍ର ରହିଛନ୍ତି ନିଶିକାନ୍ତ ମିଶ୍ର। କେମିତି କଣ ଯାତ୍ରା ଆଜି ରହିଛି?
ଗତକାଲିଠାରୁ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି। ନବନିଯୁକ୍ତ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କର ଯାହା ସୂଚନା, ଯେଉଁଭଳି ଭାବରେ ସାଧାରଣ ଜନତା, ଛାତ୍ର, ମହିଳା, କଂଗ୍ରେସ ଶୁଭେଚ୍ଛୁ ସାଧାରଣ ଭାବରେ ସାମିଲ ହେଉଛନ୍ତି, ବିରଳରୁ ବିରଳତମ ଘଟଣା, ଭାରତବର୍ଷର ବିରଳରୁ ବିରଳତମ ଘଟଣା। ଜଣେ ନବନିଯୁକ୍ତ ସଭାପତି ତାଙ୍କର ନିଯୁକ୍ତି ହେବା ପରେ ତାଙ୍କ ପରିବାରକୁ ନ ଯାଇ ସିଧାସଳଖ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯାଉଛନ୍ତି, ସଂକଳ୍ପ ନେଇ ଯାଉଛନ୍ତି ଯେ କଂଗ୍ରେସର ପୁନରୁତ୍ଥାନ କରିବେ, କଂଗ୍ରେସକୁ ଅତ୍ୟାଚାର ବିରୁଦ୍ଧରୁ ଉଠେଇବେ। କିନ୍ତୁ ସମସ୍ତେ ସାମିଲ ହେଇଛନ୍ତି। ଗୋଟାଏ କଥା ବାର୍ତ୍ତା ଯାଉଛି, କଂଗ୍ରେସ ହିଁ ଭାରତବର୍ଷରେ ରାଜ୍ୟରେ ଏକମାତ୍ର ବିକଳ୍ପ, କଂଗ୍ରେସର ଅନ୍ୟ ନାଁ ବିକାଶର ଅନ୍ୟ ନାଁ କଂଗ୍ରେସ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଯେ ରମେଶ ଜେନା ଅଛନ୍ତି, କଂଗ୍ରେସର ବିଧାୟକ ରହିଛନ୍ତି। ଯାତ୍ରା କେମିତି ରହିଛି ଆଜି ପିପିଲି ଅବସ୍ଥାନ କରୁଛନ୍ତି?
ଶୁଣନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଯାତ୍ରା ବହୁତ ଭିଡ଼ ହଉଛି। ଯାତ୍ରା ସଫଳ ହବ। ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମର ରାଜ୍ୟ କଂଗ୍ରେସ ଗଠନ କରାଯିବ। ବିଭିନ୍ନ କମିଟି ଯୋଉ ଡିଜଲ୍ଭ ହୋଇଯାଇଛି, ତାକୁ ଆଉ ଥରେ ରେଡି କରି କାର୍ଯ୍ୟକଳାପ ଚାଲୁ ରହିବ।
ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।